ନମସ୍କାର, ଆପଣ ଏଇଭଳି ଥରେ ଅଣ୍ଡା ଭୁଜି ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ମୁଁ କଢ଼ା ନେଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଥିରେ ଆମେ ତେଲ ପକାଇବା। ତେଲ ଏଠି ମୁଁ 2 ଚାମଚ ପକାଉଛି। ତେଲ ଗରମ ହେଲା ପରେ ତାପରେ ଏଥିରେ ଆମେ ପିଆଜ ପକାଇବା। ମୁଁ ଛୋଟ ଛୋଟ ପିଆଜ 2ଟା ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତାପରେ ଆକୁ ଆମେ ମିଶାଇ ଦେବା। ତାପରେ ଏଥିରେ ହେଉଛି ମୁଁ କଞ୍ଚା ଲଙ୍କା 3ଟା ଏଠି ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତାପରେ ଏଠି ଭୁସୁଙ୍ଗା ପତ୍ର ମୁଁ କିଛି ନେଇଛି। ତାପରେ ଆକୁ ଆମେ ସବୁ ମିଶାଇ ଦେବା। ପିଆଜକୁ ଆମେ ଅଳ୍ପ ଟିକେ ଫ୍ରାଏ କରିନେବା। ପିଆଜ ଆମର ଏଠି ଅଳ୍ପ ଟିକେ ଫ୍ରାଏ ହେଇଯାଇଛି। ଆମେ ବେଶୀ ହେଉଛି ପିଆଜକୁ ଫ୍ରାଏ କରିବାନି। ତାପରେ ଏଥିରେ ହେଉଛି ମୁଁ ବିଲାତି ଏଠି ଗୋଟେ ଛୋଟିଆ ବିଲାତି ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତାପରେ ଏଠି ପକାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଅଳ୍ପ ଟିକେ ହେଉଛି ଆକୁ ଆମେ ଫ୍ରାଏ କରିବା। ଭଲ ଭାବରେ ମିଶାଇକି ମୁଁ ଏଠି ଅଳ୍ପ ଟିକେ ଫ୍ରାଏ କରିନେଉଛି। ଏଠି ହେଉଛି ଆମର ଅଳ୍ପ ଟିକେ ଫ୍ରାଏ ହେଇଯାଇଛି, ଆମେ ବେଶୀ ହେଉଛି ଫ୍ରାଏ କରିବାନି। ତାପରେ ଏଠି ହେଉଛି ଲୁଣ ପକାଇ ସ୍ୱାଦ ଅନୁସାର। ତାପରେ ଏଠି ଲଙ୍କା ପାଉଡ଼ର 1 ଚାମଚ, ତାପରେ ହଳଦୀ ପାଉଡ଼ର 1 ଚାମଚ, ତାପରେ ଏଠି ଗରମ ମସଲା ହାଫ୍ ଚାମଚ। ତାପରେ ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ଆମେ ଅଣ୍ଡା ପକାଇବା। ମୁଁ ଏଠି 3ଟା ଅଣ୍ଡା ନେଇଛି। 3ଟା ଅଣ୍ଡା ଏଠି ଏଡ଼୍ କରିସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ପୁରା ମିଶାଇ ଦେବା, ଯେଭଳି ଆମେ ଝୁରଝୁରିକା ପୁରା ନ ହେବା ଯାଏଁ। ଆମେ ହେଉଛି ଆକୁ ଗ୍ୟାସ୍ ଏଠି ମୁଁ ପୁରା ଲୋ ଫ୍ଲେମ୍ରେ ରଖିକି ଆକୁ ପୁରା ଭଲ ଭାବରେ ପୁରା ମିଶାଇବି। କଣ୍ଟିନ୍ୟୁ ଆକୁ ମୁଁ ମିଶାଇବି। ଆକୁ ମୁଁ ଏଠି କଣ୍ଟିନ୍ୟୁ ପୁରା ମିଶାଇବି। ଗ୍ୟାସ୍ ଏଠି ମୋର ଯେମିତିକି ଲୋ ଫ୍ଲେମ୍ରେ ରଖିଛି। ଆମର ଏଠି ଝୁରି ଝୁରିକା ହେଇଯାଇଛି। ମୁଁ ଏଠି ପୁରା ଗ୍ୟାସ୍ ଯେମିତି ଲୋ ଫ୍ଲେମ୍ରେ ରଖିକି ଆକୁ କଣ୍ଟିନ୍ୟୁ ପୁରା ମିଶାଇକି ଆକୁ ମୁଁ ଭଲ ଭାବରେ ପୁରା ଏଠି ଫ୍ରାଏ କରି ନେଇଛି। ଆମର ଏଠି ପୁରା ଝୁରି ଝୁରିକା ହେଇଯାଇଛି। ଆମର ଏଠି ଅଣ୍ଡା ଭୁଜି ବହୁତ ସୁନ୍ଦର ହେଇଛି, ଦେଖିବାକୁ ଯେମିତି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଆକୁ ଆଉ ଟିକେ ହେଉଛି ଅଳ୍ପ ଟିକେ ଫ୍ରାଏ କରି ନେଉଛି। ଆପଣଙ୍କ ପାଖରେ ଧନିଆ ପତ୍ର ଯଦି ଅଛି, ଆପଣ ଏଠି ଧନିଆ ପତ୍ର ଅଳ୍ପ ଟିକେ ପକାଇ ପାରିବେ। ଆମର ଏଠି ଅଣ୍ଡା ଭୁଜି ରେଡ଼ି ହେଇଯାଇଛି। ଅଣ୍ଡା ଭୁଜି ଏକଦମ ପୁରା ଝୁରି ଝୁରିକା ଅଛି, ଆଉ ହେଉଛି ଏକଦମ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ରୁଟି ସହିତ, ଭାତ ସହିତ ଆପଣ ହେଉଛି ଏସବୁ ଖାଇପାରିବେ। ଆପଣ ଏଇଭଳି ଯେମିତି ବ୍ରେଡ଼୍ ସହିତ ବି ଖାଇପାରିବେ। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ହେଉଛି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି ଅଣ୍ଡା ଭୁଜି। ଦେଖିବାକୁ ଆମର ଏଠି ବହୁତ ସୁନ୍ଦର ଲାଗୁଛି।